ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପିଏମ୍ କିଷାନ ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବର୍ଷକୁ ୬ହଜାର ଟଙ୍କା ସହ ମିଳିବ ୩୬ ହଜାର ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ୨୦୦୦ର ତିନୋଟି କିସ୍ତି ଅର୍ଥାତ୍ ବାର୍ଷିକ ୬ହଜାର ଟଙ୍କା ପାଉଥିଲେ, କିନ୍ତୁ ଏବେ ସେମାନେ ବାର୍ଷିକ ୩୬ ହଜାର ଟଙ୍କା ପାଇପାରିବେ। ଚାଲନ୍ତୁ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତି ମାସରେ ୩୦୦୦ ଟଙ୍କା ପାଇପାରିବେ ଓ ଏଥିପାଇଁ ସେମାନଙ୍କୁ କୌଣସି ଦଲିଲ ଦେବାକୁ ହିଁ ପଡ଼ିବ ନାହିଁ। ପିଏମ୍ କିଷାନ ଯୋଜନା ଅଧୀନରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ୨୦୦୦ର ତିନୋଟି କିସ୍ତି ଅର୍ଥାତ୍ ବାର୍ଷିକ ୬ହଜାର ଟଙ୍କା ପାଉଥିଲେ, କିନ୍ତୁ ଏବେ ସେମାନେ ଏହି ଯୋଜନା ଅଧୀନରେ ବାର୍ଷିକ ୩୬ ହଜାର ଟଙ୍କା ପାଇପାରିବେ। ଚାଲନ୍ତୁ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣି ରଖିବା। ବର୍ତ୍ତମାନ ଆପଣଙ୍କୁ ୩୬ ହଜାର ଟଙ୍କା ପାଇପାରିବେ। ଜାଣନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରତି ମାସରେ ପେନସନ ଦିଆଯାଏ। ଏହି ଯୋଜନା ଅଧୀନରେ ୬୦ ବର୍ଷ ବୟସ ପରେ ଚାଷୀଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା ପେନସନ ଅର୍ଥାତ୍ ବର୍ଷକୁ ୩୬ ହଜାର ଟଙ୍କା ଦିଆଯାଉଛି। ବାସ୍ତବରେ ମୋଦି ସରକାର ଆର୍ଥିକ ସହାୟତା ପାଇଁ ଚାଷୀଙ୍କୁ ଏହି ରାଶି ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଅଳ୍ପ ପରିମାଣରେ ଜମା କରି ଆପଣ କିପରି ଗ୍ୟାରେଣ୍ଟି ପେନସନ ପାଇପାରିବେ, ତାହା ଜାଣନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟ ଜାଣନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଲାଭ ଉଠାଇବା ପାଇଁ ଆପଣଙ୍କୁ କିଛି ଦଲିଲ ଦରକାର ହେବ। ଆଧାର କାର୍ଡ଼ ପରି ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଇତ୍ୟାଦି। କିନ୍ତୁ ଯଦି ଆପଣ ପିଏମ୍ କିଷାନର ଲାଭ ଉଠାଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଅତିରିକ୍ତ ଡକ୍ୟୁମେଣ୍ଟ ଦାଖଲ କରିବାର ଆବଶ୍ୟକତା ହିଁ ନାହିଁ। ୧୮ ବର୍ଷରୁ ୪୦ ବର୍ଷ ମଧ୍ୟରେ କୃଷକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ନିବେଶ ପରିମାଣ ବୟସ ଅନୁଯାୟୀ ସ୍ଥିର କରାଯାଇଛି। ଏହି ଯୋଜନାର ଲାଭ କିଏ ପାଇବ ଜାଣନ୍ତୁ। ଏହି ଯୋଜନାର ଲାଭ ୧୮ ବର୍ଷରୁ ୪୦ ବର୍ଷ ପର୍ଯ୍ୟନ୍ତ ଯେକୌଣସି ଚାଷୀଙ୍କ ଦ୍ୱାରା ପାଇପାରିବେ। ଏଥିପାଇଁ ଚାଷ ଜମି ସର୍ବାଧିକ ୨ ହେକ୍ଟର ପର୍ଯ୍ୟନ୍ତ ହେବା ଉଚିତ। ଏଥିରେ ସର୍ବନିମ୍ନ ୨୦ ବର୍ଷ ଏବଂ ସର୍ବାଧିକ ୪୦ ବର୍ଷ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଚାଷୀଙ୍କ ବୟସ ଅନୁଯାୟୀ ହିଁ ମାସିକ ୫୫ରୁ ୨୦୦ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ୧୮ ବର୍ଷ ବୟସରେ ଯୋଗ ଦେଉଥିବା କୃଷକମାନଙ୍କୁ ମାସିକ ୫୫ ଟଙ୍କା ଅବଦାନ ଦେବାକୁ ପଡ଼ିବ। ଯଦି ଜଣେ କୃଷକର ବୟସ ୩୦ ବର୍ଷ, ତେବେ ତାଙ୍କୁ ୧୧୦ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ୪୦ ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ୨୦୦ ଟଙ୍କା ଜମା କରିବାକୁ ପଡ଼ିବ।